କହ ପଲ୍ଲବୀ, ରିମଝିମ୍ ଯାହା କହିଲା ସେ ସବୁ ସତ ନା ମିଛ?
ଦିଦି, ତମେ ରିମଝିମ୍ କଥାରେ ପଲ୍ଲବୀକୁ ସନ୍ଦେହ କରୁଛ? ତମେ କ'ଣ ଜାଣିନ ପଲ୍ଲବୀ ଆଦର୍ଶକୁ?
ତମେ ଚୁପ୍ କର ମମତା। ମୁଁ ଯାହା ପଚାରିଲି ମୋ କଥାର ଉତ୍ତର ଦେ ପଲ୍ଲବୀ, ଏ କଥା ସତ ନା ମିଛ?
ମାମା, ମୁଁ ସତ କହୁଛି, ଆଦର୍ଶକୁ ଠେଲି ତଳେ ପକେଇବାର ଉଦ୍ଦେଶ୍ୟ ମୋର ନଥିଲା। ମୁଁ ଯଦି ଜାଣିଥାନ୍ତି ସିଡ଼ିରେ ତେଲ ପଡ଼ିଛି, ତାହେଲେ ମୁଁ ଭୁଲରେ ବି ତାଙ୍କ ସହିତ ଥଟ୍ଟା ମଜା ଖେଳି ନଥାନ୍ତି।
ଅଲକ୍ଷଣୀ କୋଟିକର, ବାହାର ମୋ ଘରୁ, ବାହାର, ଏଇ ମୁହୂର୍ତ୍ତରେ ଏଇଠି ବାହାର ଯା।
ଓହୋ, ବଞ୍ଚିଗଲି ମୁଁ। ସିଡ଼ିରେ ତେଲ ପଡ଼ିଥିବା କଥା କହି ଇଏ ତ ମୋ ଅବସ୍ଥା ସାଂଘାତିକ କରିସାରିଥିଲା। କିନ୍ତୁ ଯାହା ହଉ, ଏବେ ବଡ଼ ମାଙ୍କର ସବୁ ଯାକ ରାଗ ଏବେ ପଲ୍ଲବୀ ଉପରେ। ରୂପସା ଆଇଡିଆ ଠିକ୍ କାମ ଦେଇଛି।
ଦିଦି, ତମେ କ'ଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଆରମ୍ଭରୁ ମୁଁ ଚାହୁଁନଥିଲି ଯେ ଏ ଅଲକ୍ଷଣୀ ଏ ଘରକୁ ବୋହୂ ହେଇ ଆସୁ, କିନ୍ତୁ ଆଦର୍ଶ ଜିଦ୍ ଯୋଗୁଁ ବାଧ୍ୟ ହେଇ ଏ ଝିଅକୁ ମୁଁ ଘରକୁ ନେଇକି ଆସିଲି। ଏବେ ଦେଖ, ସେଇ ଆଦର୍ଶକୁ ଜୀବନରୁ ମାରିଦେବାକୁ ବାହାରିଥିଲା ଇଏ, ଯାହା ପାଇଁ ରାସ୍ତା କଡ଼ରୁ ଆସି ଏ ଘରେ ରାଜରାଣୀ ହେଇ ବସିଛି, ଏବେ ତାରି ପଛରେ ଶତ୍ରୁ ହେଇ ତା ଜୀବନ ନେବାକୁ ବସିଛି। ତୁ ଏପର୍ଯ୍ୟନ୍ତ ବି ଏଠୁ ଯାଇନୁ? ବାହାର, ବାହାର ମୋ ଘରୁ, ଚାଲ ଚାଲ।
ନାଇଁ ଦିଦି,
ବାହାରି ଯା ଏଠୁ, ଚାଲ ଏଠୁ। ମମତା, ଛାଡ଼ ମତେ, ଚାଲ ଏଠୁ। ଆଜି ପର୍ଯ୍ୟନ୍ତ ମୁଁ ସବୁ ସହି ଆସିଥିଲି, କିନ୍ତୁ ଆଜି ମୋ ପୁଅର ଜୀବନ ନେବାକୁ ଚେଷ୍ଟା କଲୁ ଯେତେବେଳେ, ଗୋଟେ ମୁହୂର୍ତ୍ତ ବି ତୋତେ ରହିବାକୁ ଦେବିନି। ଚାଲ ଏଠୁ।